ସେଥିରୁ ଗୋଟିଏ ହେଲା ନିମୋନିଆ। ଏହାର ଲକ୍ଷଣ ହେଉଛି ଜ୍ୱର ସହିତ ଜୋରରେ ନିଶ୍ୱାସ ପ୍ରଶ୍ୱାସ ଚାଲିବା, ନିଶ୍ୱାସ ନେବାରେ କଷ୍ଟ ହେବା ଓ ପିଲା ସ୍ତନ୍ୟପାନ ନ କରିବା। ନିମୋନିଆର ଲକ୍ଷଣ ଦେଖାଯିବା ମାତ୍ରେ ହିଁ ତୁରନ୍ତ ଆଶା କିମ୍ବା ଏଏନ୍ଏମ୍ ଦିଦିଙ୍କ ସହ ଦେଖା କରନ୍ତୁ କିମ୍ବା ପାଖ ଡାକ୍ତରଖାନା ଯାଇ ପରାମର୍ଶ କରନ୍ତୁ। ସମୟ ନଷ୍ଟ କରନ୍ତୁ ନାହିଁ। ଠିକ୍ ସମୟରେ ଚିକିତ୍ସା ଆରମ୍ଭ ହେଲେ ହିଁ ଯାଇ ପିଲାର ଜୀବନ ନିମୋନିଆ କବଳରୁ ବଞ୍ଚିପାରିବ। ବୁଦ୍ଧିମାନ ମା ବାପା ସିଏ, ଯିଏ ନିଜ ପିଲାକୁ ନିମୋନିଆ କବଳରୁ ରକ୍ଷା କରନ୍ତି ଆଉ ସବୁ ସୂଚନା ପାଇଁ କିଲକାରୀ ସେବା ପୁରା ଆପଣାନ୍ତି।
କିଲକାରୀ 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 କିଲକାରୀ।
ଯଦି ଆପଣ ଚାହୁଁଛନ୍ତି ଯେ ଭାରତ ସରକାରଙ୍କ କିଲକାରୀ ମୋବାଇଲ।